ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାରଙ୍କୁ ବର୍ଷ ପୂର୍ତ୍ତି ପାଳନ ହେବ ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଏକ ବର୍ଷ ଭିତରେ ତାଙ୍କ ସରକାର କ'ଣ କ'ଣ କାର୍ଯ୍ୟ କରିଛନ୍ତି, କ'ଣ ଉପଲବ୍ଧି ତାଙ୍କର ରହିଛି, ସେସବୁ କଥା ରଖିଛନ୍ତି ଏବଂ ଆଗକୁ କିଭଳି ଭାବେ ସରକାର ବଢ଼ୁଛି ସେ ଦିଗରେ ମଧ୍ୟ ନିଜର କଥା ରଖିଛନ୍ତି। ଏବଂ ଏଇ ଅବସରରେ ପୂର୍ବ ସରକାରକୁ ମଧ୍ୟ ତେରଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ନେଇ ଆଜି ଆମ ଘମାସାନର ଟପିକ୍ ହିସାବ ରଖିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ବିଜେପିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଇପ୍ସିତା ସାହୁ, ବିଜେଡିର ଯୁବ ଚେହେରା, ବିଜେଡି ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ସହିତ ବେଉରା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ବର୍ଷେ ବିଜେପି ସରକାର ଆସିଲା ଏବଂ ଏହା ଭିତରେ ବର୍ଷେ ବିତିଗଲାଣି। ବର୍ଷେ ଭିତରେ ରାଜ୍ୟ ସରକାର ଅନେକ କାମ କରିଛନ୍ତି, ଅନେକ ସମାଲୋଚନାର ଶିକାର ହୋଇଛନ୍ତି, ଅନେକ ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି, ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ହୋଇଛି। ଏହା ଭିତରେ ମୁଖ୍ୟମନ୍ତ୍ରୀ ଏକ ବର୍ଷର ହିସାବ ରଖିଛନ୍ତି, ଉପଲବ୍ଧି କ'ଣ କ'ଣ କରିଛନ୍ତି ସେ କଥା ମଧ୍ୟ କହିଛନ୍ତି, କିନ୍ତୁ ପୂର୍ବ ସରକାରକୁ ତେରଛା ବାଣ ମାରିବାକୁ ମଧ୍ୟ ଭୁଲି ନାହାନ୍ତି।
ନାଇଁ ମନୋଜ ବାବୁ, ଦେଖନ୍ତୁ, ତେରଛା ବାଣ ଗୋଟେ କମ୍ପାରିଜନ୍। ଆମେ କେଉଁ କେଉଁ ଇସ୍ୟୁ ଉପରେ ସରକାରକୁ ଆସିଥିଲୁ। ଆମେ 15 ବର୍ଷ କାଳ ବିରୋଧୀ ଦଳରେ ଥିଲୁ, ମାନ୍ୟବର ନବୀନ ବାବୁ ସରକାରରେ ଥିଲେ। ଆମେ କିଛି ଇସ୍ୟୁ ଭିତ୍ତିକ ମଧ୍ୟ ବିରୋଧ କରିଥିଲୁ। ଏ ବିଷୟ ଯେତେବେଳେ କଥା ଉଠିଲା, ସେତେବେଳେ ସବୁ ଦଳ ଯେତେବେଳେ ରାଜନୀତିକ ଦଳ ଇଲେକ୍ସନକୁ ଯାଏ, ଗୋଟେ ପଲିଟିକାଲ ମାନିଫେଷ୍ଟୋ ଡିକ୍ଲେୟାର କରେ, ନିର୍ବାଚନ ପ୍ରତିଶ୍ରୁତିଟା କୁହାଯାଏ। ଆମେ ମଧ୍ୟ ଗୋଟିଏ ଗୋଟିଏ କରି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ। ଆମେ ଯେଉଁ 11 21ଟି ପ୍ରତିଶ୍ରୁତି ଦେଇଥିଲୁ, ଯେ ସର୍ବନିମ୍ନ ସରକାର ତ ଗୋଟେ ପ୍ରଭାବନ ବ୍ୟବସ୍ଥା, ସରକାର ତ ଆମେ କିଛି ନୂଆ ବଦଳି ଦେବୁ ନାହିଁ ସରକାର, କିନ୍ତୁ ଆମର ଆଇଡ଼ିଓଲୋଜି କ'ଣ, ଆମର ଆଭିମୁଖ୍ୟ କ'ଣ, ଆମେ କ'ଣ ଚାହୁଁଛୁ, ଆମେ ଏ ବିଷୟଟାକୁ ରଖିଥିଲୁ କଥା। ତେଣୁ ଆମେ ଗୋଟିଏ ଗୋଟିଏ କରି ଗୋଟିଏ ବର୍ଷ ଭିତରେ ତା ଦେହରୁ 11ଟା ପୂର୍ଣ୍ଣ କରିଛୁ। ଧରନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କହିଛନ୍ତି। ଧରନ୍ତୁ, 10 ବର୍ଷ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ସୋହେଲାରେ କୃଷକମାନଙ୍କର ସଶକ୍ତିକରଣ କରିବା ପାଇଁ ଇନପୁଟ୍ ସବସିଡ଼ି 100 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲେ। ମୁଖ୍ୟମନ୍ତ୍ରୀ ଯାହା କହିବେ ସେଟା ହେଉଛି ସରକାରୀ ଦସ୍ତାବିଜ, ମୋର ଯେତିକି ଧାରଣା ଅଛି। କାରଣ ମୁଖ୍ୟମନ୍ତ୍ରୀ ମାନେ ସାଧାରଣ ବିଧାୟକ ନୁହନ୍ତି ବା ବିରୋଧୀ ଦଳ ଲୋକ ନୁହନ୍ତି କି ଆମ ଭଳିଆ ସାଧାରଣ କାର୍ଯ୍ୟକର୍ତ୍ତା ନୁହନ୍ତି, ଆମେ ଡିମାଣ୍ଡ କରିପାରୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ସେଟା ହେଉଛି ସରକାରୀ ଘୋଷଣାନାମା କାଗଜ, ସେଥିରେ କିଛି କହିବାର ନାହିଁ, ସେଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର। ତେଣୁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଆମେ 100 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ, ଦେଖାଗଲା 100 ଟଙ୍କା ମିଳିଲା ନାହିଁ। 14ରୁ 24, 10 ବର୍ଷ ଭିତରେ ମିଳିଲା ନାହିଁ। କିନ୍ତୁ ଆମେ ଜବାବ କରିଥିଲୁ ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। ଏବଂ ଯେଉଁ ଦିନ ସରକାର ଆସିଲା 12 ତାରିଖ, ଜୁନ୍ 12 ତାରିଖ ଶପଥ ନେବାର କିଛି ଘଣ୍ଟା ପରେ ଆମେ 4ଟି ଜିନିଷକୁ କ୍ୟାବିନେଟ୍ରେ ପାସ୍ କଲୁ, ସେଥିରେ ମଧ୍ୟ ଇନପୁଟ୍ ସବସିଡ଼ି ରହିଲା। ଯଦି ଆମକୁ ଆଜି କେହି ଚ୍ୟାଲେଞ୍ଜ କରିବାର ଅଛି କୁହନ୍ତୁ ଯେ ଆମେ ଇନପୁଟ୍ ସବସିଡ଼ି ଦେଇଛୁ ନା ନାହିଁ। ଯେତେ ଲୋକ ଧାନ ବିକିଲେ, ଓଡ଼ିଶାର ଚାଷୀ ମଧ୍ୟ କୁହନ୍ତୁ, ମୋ କଥାକୁ ମଧ୍ୟ ଶୁଣୁଛନ୍ତି, ସେମାନେ ମଧ୍ୟ ଜଣେ କେହି ତା ଦେହରେ କମ୍ପ୍ଲେନ୍ କରିବେ ଯେ ନାଇଁ ମୁଁ ଧାନ ବିକିଲି, କେବଳ କେନ୍ଦ୍ର ସରକାରଙ୍କର MSPଟା ପାଇଲି, ମୋତେ ରାଜ୍ୟ ସରକାର ତା ଦେହରୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ ନାହିଁ। ତେଣୁ ଏ ଯେଉଁ କଥାକୁ, ଏ କଥା ଗୋଟେ କମ୍ପାରିଜନ୍ ସ୍ଥଳରେ କହିଲେ ଯେ 24 ବର୍ଷ ବନାମ 24 ମିନିଟ୍ର କଥା। ଯେତେବେଳେ ଆପଣଙ୍କର ମାନସିକତା ରହିବ କାମ କରିବା ପାଇଁ, ମାନସ ବାବୁ, ସେଇଟା ହେଉଛି କଥା। ପ୍ରଥମ ହେଉଛି ମାନସିକତା।
ସାର୍, ମାନେ ଗତ ପୂର୍ବ ସରକାରର ସେ ମାନସିକତା ନଥିଲା?
ନାଇଁ, ମୁଁ ପରା କହିଲି, ସେଇଟା କୁହନ୍ତି ବ୍ୟାକୁଳତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ନବୀନ ବାବୁ ଥାଆନ୍ତୁ, ଆଜି ମୋହନ ମାଝୀ ଅଛନ୍ତି, ମୁଁ ସେ ପାଇଁ କହୁନାହିଁ, କିନ୍ତୁ ଯେତେବେଳେ ଜବାବ ଦିଆଯାଏ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରେ, ମୁଁ ସେଟା କହୁଛି, ସେଟା ହେଉଛି ସରକାରୀ ଦସ୍ତାବିଜ। ତାକୁ କେହି ଚାହିଁଲେ ଆଜି yes or no but evening ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମାନେ ଏଇଟା ସରକାରୀ କାଗଜପତ୍ର ହେଇଗଲା। କିନ୍ତୁ ସରକାରୀ କାଗଜପତ୍ର ଯେତେବେଳେ ଲୋକ ତା ଦେହରେ ପାଇଲେ ନାହିଁ, ଏଇଟା ହେଉଛି ଗୋଟେ ବଡ଼ କଥା।
ଓକେ, ଇପ୍ସିତା ମ୍ୟାଡ଼ାମ, ୟାକୁ ନେଇକି କ'ଣ କହିବେ ଯେ ଏ ବର୍ଷକର ସରକାର 24 ବର୍ଷରେ ଆପଣ ଯାହା କଲେ ନାହିଁ, 24 ମିନିଟ୍ରେ ସେମାନେ କରିଦେଲେ ଏବଂ ବର୍ଷକର ସରକାରର ହିସାବ ଆପଣଙ୍କ ସମ୍ମୁଖରେ।
ଦେଖନ୍ତୁ, ପ୍ରଥମ କଥା କହିବି, ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆରମ୍ଭ କରିବା ପୂର୍ବରୁ ଏ ସରକାରର ପ୍ରଥମ ଏକମାତ୍ର ଉପଲବ୍ଧି ଏକ ବର୍ଷରେ କହିବି, ରଙ୍ଗ ପରିବର୍ତ୍ତନ କରିବା ଏବଂ ନାମ ପରିବର୍ତ୍ତନ କରିବା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମାନେ ପ୍ରଥମେ ଆପଣ ଏ ବର୍ଷକ ସରକାର ଶୁଭେଚ୍ଛା ଦେବେ କି ନାହିଁ?
ଦେଖନ୍ତୁ, ମୁଁ ସେ କଥା କହୁଛି, ଶୁଭେଚ୍ଛା କାହିଁକି ଦେବି? ମହିଳାଙ୍କର ପ୍ରତି ଗଣଦୁଷ୍କର୍ମ ବଢ଼ିଛି, ଶୁଭେଚ୍ଛା କାହିଁକି ଦେବି? ଓନ୍ଲି କନଭିକ୍ସନ ରେଟ୍ 6%, ମାତ୍ର 6% ଅପରାଧୀଙ୍କୁ ଆଜି ଦଣ୍ଡ ମିଳିଛି। ଆପଣ ଶୁଭେଚ୍ଛା କାହା ପାଇଁ ଦେବି? ଆଜି ଯେତେବେଳେ ଲୋକ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି, ଶୁଭେଚ୍ଛା କାହାକୁ ଦେବି? ଯେତେବେଳେ ଆମ୍ବୁଲାନ୍ସ ଅବସ୍ଥା ଆଜି ବିପର୍ଯ୍ୟସ୍ତ, ଶୁଭେଚ୍ଛା କାହାକୁ ଦେବି? ଆଜି ଯେତେବେଳେ କୋରାପୁଟରେ ହସ୍ପିଟାଲରେ 6ଟା ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେଇକି ମାରି ଦିଆଯାଉଛି ନା, ଶୁଭେଚ୍ଛା କାହାକୁ ଦେବି? ଯେତେବେଳେ ବିଷାକ୍ତ ଛତୁଆ ଖାଇକି ପିଲା ମୃତ୍ୟୁବରଣ କରୁଛନ୍ତି, ଶୁଭେଚ୍ଛା କାହାକୁ ଦେବି? ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଉଛି, ମା ପେଟରେ 2ଟା ଛୁଆ ବାହାରିଲା ବେଳକୁ ଗୋଟେ ଛୁଆ ବାହାରୁଛି, ଶୁଭେଚ୍ଛା କାହାକୁ ଦେବି? ଭଦ୍ରକ ହସ୍ପିଟାଲରେ ଯେତେବେଳେ ଲିଫ୍ଟରେ ରୋଗୀ 2 ଖଣ୍ଡ ହେଇଯାଉଛନ୍ତି। ମୁଁ ପ୍ରଶ୍ନ, ଏ 24 ବର୍ଷ ସରକାର ବନାମ 24 ମିନିଟ୍, ସେ 24 ମିନିଟ୍ ସରକାରଙ୍କୁ ମୋର ପ୍ରଶ୍ନ ଆଜ୍ଞା, ଆପଣ ଯଦି 24 ମିନିଟ୍ରେ ବିକାଶ ହେଇଯାଉଛି, ତାହେଲେ ବିକାଶ କାହାକୁ କହୁଛନ୍ତି? ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଓଡ଼ିଶାରେ। ଆପଣ ଦେଖନ୍ତୁ, କେବଳ ଏ ସରକାର କ୍ୟାପିଟାଲ ହସ୍ପିଟାଲ ନିଅନ୍ତୁ, ଅଲଗା ହସ୍ପିଟାଲ ନିଅନ୍ତୁ, ଯୋଉଠି କେବଳ ବିଲ୍ଡିଂର ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଆଉ ଯାହା ନବୀନ ବାବୁ କରିଥିଲେ ସେଇ ଫଳକରେ ନିଜ ଫଟୋ, ନିଜ ରଙ୍ଗ, ନିଜର ନାମ ଲେଖିକି କେବଳ ଫିତା କାଟୁଛନ୍ତି। ତା ଛଡ଼ା ବିକାଶ କୋଉଠି ହେଇଛି ଭାଇ?
ମାନେ ବର୍ଷକର ଭିତରେ କିଛି ହେଇନି।
ବର୍ଷ ତମାମ ଯଦି ବର୍ଷ ତମାମ ଗୋଟିଏ ବିକାଶ ହେଇଥାନ୍ତା, ତାହେଲେ ମୁଁ ଆଜି କହୁଛି, ମୁଁ ଶୁଭେଚ୍ଛା ଦେଇଥାନ୍ତି। ସାଧାରଣ ଜନତା ଜାଣିଛନ୍ତି ଆଜ୍ଞା। ଭାଇ ଯେତେବେଳେ କହିଲେ ଆଜି 21ଟା ତାଙ୍କର ମ୍ୟାନିଫେଷ୍ଟୋର କଥା, ମୁଁ ବି ମ୍ୟାନିଫେଷ୍ଟୋ ଧରିକି ଆସିଛି, କାରଣ ବହୁତ ଜାଗାରେ ଭାଇଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ବହୁତ ଜାଗାରେ ବିଜେପି ପ୍ରବକ୍ତା ମାନେ ମ୍ୟାନିଫେଷ୍ଟୋକୁ ଧରି ମିଛ କହିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ଏଇଟା ଧରିକି ଆସିଛି। କିନ୍ତୁ ଭାଇ କହୁନାହାନ୍ତି, ମୁଁ ଭାଇଙ୍କ କଥାକୁ ରଖିବାକୁ ଚାହୁଁଛି। ପ୍ରଥମ କଥା, ଯଦି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ସୁଭଦ୍ରାରେ ଲେଖାଯାଇଛି ମ୍ୟାନିଫେଷ୍ଟୋରେ 2 ବର୍ଷରେ 50,000 ଟଙ୍କା ଦେବେ, ଆପଣ ପ୍ରତିଶ୍ରୁତି ଦେବେ 50,000 ଟଙ୍କା, ପ୍ରତାରିତ କରିବେ 5,000 ଟଙ୍କା ଦେଇ, ଏ କି ପ୍ରକାର ବିକାଶ?
ନା, ଏଇଠି ତ ଆଉ ସମ୍ପର୍କର କଥା ନୁହେଁ, ଏଇଟା ତ ଦଳର କଥା।
ଆପଣ କହିବେ 300 ୟୁନିଟ୍ ବିଜୁଳିର କଥା, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ଆପଣ କହିବେ କୌଣସି ଗରିବଙ୍କ ମୁଣ୍ଡ ଉପରୁ ଛାତ ହଟିବନି, ସମସ୍ତଙ୍କୁ ଛାତ ମିଳିବ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ପଇସା 2000 3000 କୋଟି ଟଙ୍କା, ମୋ ପାଖରେ ବଜେଟ୍ ଅଛି, ପଇସା କମେଇ ଦେଇଛନ୍ତି। ଏଥରକ ଆବାସ ଏବଂ ଅନ୍ତର୍ଦୟରେ ଯେତେବେଳେ ଘର ଦିଆହଉଛି, 10,000 ଟଙ୍କା ପର ଲୋକ ଆପଣ ମୁଣ୍ଡ ପିଛା କମେଇ ଦେଲେ। ଆପଣ ବିକାଶ କାହାକୁ କହିବେ ଯଦି ଆପଣ ଏଇଟାକୁ ଧରିକି ପହଞ୍ଚି? ଚିଟଫଣ୍ଡ ଟଙ୍କା କୁଆଡ଼େ ଗଲା? 24 ମିନିଟରେ ପହଞ୍ଚି ପାରିଲା? କଥା ବଡ଼ ବଡ଼, ବରଂ ଏ ସରକାର, ଭାରତୀୟ ଜନତା ପାର୍ଟି ଏବଂ ସରକାର ଭିତରେ କ'ଣ ତଫାତ ଅଛି ଭାଇ ମନୋଜ ଭାଇ, ମୁଁ ଜାଣିପାରୁନି। ମୋର ଗୋଟେ ପ୍ରଶ୍ନ ରହିବ ବିଜେପି ପ୍ରବକ୍ତାଙ୍କୁ, ବିଜେପି ପ୍ରବକ୍ତାଙ୍କୁ କି ସରକାର ଯିଏ ଭାରତୀୟ ଜନତା ପାର୍ଟି ଦଳ, ସିଏ ଯଦି ହେଇନଥାନ୍ତା, ଏମାନେ ଭାବିନଥାନ୍ତେ, ତାହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଦଳର ସଭାପତି ନଥିବା କି କାର୍ଯ୍ୟକାରୀ ସଭାପତି ନଥିବା କି କାମଚଳା ସଭାପତି ନଥିବା ଦଳର କର୍ମୀ ମନମୋହନ ସାମଲ ଆଜି ମୋହନ ମାଝୀଙ୍କ ସହିତ ବସିକି ପ୍ରେସମିଟ୍ କରିନଥାନ୍ତେ ସରକାରୀ ପ୍ରୋଗ୍ରାମରେ।
ସରକାରୀ ଦଳ ନା ବିଜେପି? ଓକେ
ବାରମ୍ବାର ସରକାରୀ ପ୍ରୋଗ୍ରାମରେ ଆମେ ଦେଖୁଛୁ ମନମୋହନ ସାମଲ ବସୁଛନ୍ତି।
ଆଜ୍ଞା
ନିଜର ପାରିବାରିକ କନ୍ଦଳ, ଦଳୀୟ କନ୍ଦଳକୁ ଲୋକଙ୍କ ସାମ୍ନାକୁ ନ ଆସୁ ବୋଲି ମ୍ୟାନେଜ କରାଯାଉଛି ଏଠି ସରକାର।
ସାର୍, ଟିକେ ଉତ୍ତର ରଖିଦିଅନ୍ତୁ
ମୁଁ ଗୋଟେ କଥା
ଏବଂ
ଗୋଟେ ସେକେଣ୍ଡ। ହଁ ହଁ ହଁ
କହିଦେଉଛି ଇପ୍ସିତା, ତୁମେ ଯେଉଁ ଶବ୍ଦଟି କହିଲ, ମନମୋହନ ସାମଲ ହେଉଛନ୍ତି ରାଜ୍ୟର ସଭାପତି ଅଛନ୍ତି। କିଏ କହୁଛି ସଭାପତି ନାହାନ୍ତି?
ତାଙ୍କ କାର୍ଯ୍ୟକାଳ ଭାଇ ସରିଛି।
କିଏ କହୁଛି? ନୋ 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 ନୋ, ସାଧାରଣ ଧାରଣା।
ଆପଣ ଭାଇ, ଆପଣ ମେରେ କାର୍ଯ୍ୟକାଳ ସରିଛି।
ନୋ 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 ନୋ, ନାଇଁ, ମୋଟେ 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 ନାହିଁ, ନା, ଏ ଶବ୍ଦ ନାହିଁ।
ମେ 30ରେ ମନମୋହନ ସାମଲଙ୍କର କାର୍ଯ୍ୟକାଳ ସରିଛି। ଆପଣ ସଭାପତି ଭାଇ ଡିକ୍ଲାର କରିପାରିଲେନି ଆପଣ।
3 ବର୍ଷ ନ ସଭାପତିଙ୍କର, ଶୁଣନ୍ତୁ, ମୁଁ କହିଦେଉଛି, ମୁଁ
ତାପରେ ଦ୍ୱିତୀୟ କଥା,
ଓକେ ଓକେ, କ୍ଲିୟର
କହିଦେଉଛି ଟିକେ
ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବସି
କରିଦିଅନ୍ତୁ, କ୍ଲିୟର। ହଁ
ମୋ କଥା ବୁଝନ୍ତୁ।
ପାରିବେ କି?
ହଁ
ମୁଁ କହିଦେଉଛି, ସଭାପତିଙ୍କର କାର୍ଯ୍ୟକାଳ ହେଉଛି 3 ବର୍ଷ। ମନମୋହନ ସାମଲ 2 ବର୍ଷ କମ୍ପ୍ଲିଟ୍ ସାରିନାହାନ୍ତି।
ହଁ
ମୋ କଥା ବୁଝନ୍ତୁ।
ଯେ ସରକାରୀ ପ୍ରୋଗ୍ରାମରେ ଆସିକି ବସିବେ କି?
ମୋ ସରକାରୀ ପ୍ରୋଗ୍ରାମରେ ବସିବା ସାମ୍ବାଦିକ ସମ୍ମିଳନୀ, ସରକାରୀ ପ୍ରୋଗ୍ରାମ ନୁହେଁ।
ପଛପଟେ ଦଳୀୟ ବ୍ୟାନର ନଥିଲା, ସରକାରୀ ବ୍ୟାନର ଥିଲା ଆଜ୍ଞା।
ମୋ କଥା ବୁଝନ୍ତୁ ଏକଦମ।
ସରକାରୀ ବ୍ୟାନର ଏଇଠି ଲେଖା ହେଇଛି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଲୋଗୋ ଅଛି
ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ। ଯେତେବେଳେ ନବୀନ ବାବୁ ମଧ୍ୟ ପ୍ରେସରେ ବସନ୍ତି ବା କୌଣସି କଥା କୁହନ୍ତି, ସିଏ ମଧ୍ୟ ବିଜୁ ଜନତା ଦଳ ସଭାପତି ଥିଲେ, ଏକଥା ମଧ୍ୟ ବୁଝିବା ଦରକାର।
ଆଜ୍ଞା।
ନବୀନ, ମୋ କଥା ବୁଝନ୍ତୁ, ମୋ କଥା, ମୋ
ଆପଣ ଦଳର ସଭାପତି ମନମୋହନ ସାମଲ ବିଧାୟକ ନାହାନ୍ତି।
କଥା ନା, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ମନମୋହନ ସାମଲ କୌଣସି ସରକାରୀ ପୋର୍ଟଫୋଲିଓରେ ନାହାନ୍ତି ନା, ଏମିତି କୌଣସି ନିୟମ ନାହିଁ। ଆପଣ ମତେ ଦେଖେଇ ପାରିବେ?
ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି, ସେ ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି।
ଆପଣ ନା, ଆପଣ ନିୟମ ଦେଖେଇ ପାରିବେନି। ସରକାରୀ ପ୍ରୋଗ୍ରାମରେ ବସି ପାରିବେ? ସରକାର ଯିଏ ବସିଛି ତାଙ୍କ ପାଇଁ ବିଜେଡି, ବିଜେପି, କଂଗ୍ରେସ ସବୁ ସମାନ। ସରକାର ଲୋକଙ୍କର, ଭାରତୀୟ ଜନତା ପାର୍ଟି ନୁହେଁ।
ଏଠି ମ୍ୟାନିଫେଷ୍ଟୋ କଥା କୁହାହଉଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ପ୍ରାଇଭେଟ ଲିମିଟେଡ କମ୍ପାନୀ ଆପଣ
ମୋ
ନା, ଗୋଟେ କଥା,
ସରକାରଙ୍କୁ ତିଆରି କରିସାରିଲେଣି।
ନୋ, ଏଟା ମ୍ୟାନିଫେଷ୍ଟୋ କଥା କୁହାହଉଛି,
ସରକାର ହଁ,
ମନମୋହନ ସାମଲ କାହିଁକି ବସିଲେ ତା ଉତ୍ତର ରଖନ୍ତୁ।
ଏଠି ଉପଲବ୍ଧି କଥା କୁହାହଉଛି। କାହିଁକି ମନମୋହନ ସାମଲ ବସିବାର ଅଧିକାର ନାହିଁ?
ଓକେ।
ନା, ଅଧିକାର ନାହିଁ, ଅଧିକାର ନାହିଁ।
କିଏ କହୁଛି?
ସେ ସରକାରୀ ପୋର୍ଟଫୋଲିଓରେ ନାହାନ୍ତି ଭାଇ।
କିଏ କହୁଛି? କିଏ କହୁଛି?
ଭାଇ, ଆପଣ ଜ୍ଞାନୀ, ଆପଣ ବରିଷ୍ଠ, ଆପଣ ଅବାନ୍ତର ଯୁକ୍ତି କରନ୍ତୁନି, ଆପଣ
କିଏ କହୁଛି? ଭୁଲ ଜିନିଷ, ଭୁଲ ଜିନିଷ, ଭୁଲ ଜିନିଷ,
ନା, ଗୋଟେ ସେକେଣ୍ଡ, ଗୋଟେ
ଅବାନ୍ତର ଯୁକ୍ତି କରନ୍ତୁନି ଭାଇ।
ମୋର ଭୁଲ ଜିନିଷ, ମୋର ଭୁଲ ଜିନିଷ ମୁଁ ଆପଣଙ୍କୁ କହିଦେଉଛି।
ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେ ଉତ୍ତର ରଖିଦିଅନ୍ତୁ ଯେ କାହିଁକି। ହଁ ହଁ ଆଜ୍ଞା,
ମନମୋହନ ସାମଲ ବସିବାରେ କୌଣସି ଭୁଲ ନାହିଁ,
ଆଜ୍ଞା,
କୌଣସି ଭୁଲ ନାହିଁ। କାହିଁକିନା ଏଠି ମୋ କଥା ପୋର୍ଟଫୋଲିଓ ପାର୍ଟି ସଭାପତି,
କି ପୋର୍ଟଫୋଲିଓ ଅଛି ତାଙ୍କର
ହଁ,
ଆଜ୍ଞା?
is the president of the party.
ଦଳର ସଭାପତି ବସି ପାରିବେନି, କାରଣ ସେ ବିଧାୟକ ନାହାନ୍ତି, ସେ ଦଳର କୌଣସି ସରକାରୀ ପୋର୍ଟଫୋଲିଓରେ ନାହାନ୍ତି ଭାଇ।
ମୋ କାହିଁ ବସିପାରିବେନି? ମୋ କଥାଟା ବୁଝନ୍ତୁ। ମୋ ପୁରା କିଛି ଦରକାର ନାହିଁ।
ମାନେ ଏଟାକୁ କେମିତି ଆପଣ ଜଷ୍ଟିଫାଏ କରିବେ?
ମୁଁ ପୁରା କହିଲି, ବିଧାୟକର ସରକାର ସାଙ୍ଗରେ ବି ଦରକାର ନାହିଁ। ସରକାର ମାନେ ବିଧାୟକ ନୁହନ୍ତି, ଏଠି କେବଳ ସରକାର ନଥିଲା।
ସେଇଟା ସରକାର ପ୍ରେସମିଟ୍ କରୁଥିଲେ ନା ଭାରତୀୟ ଜନତା ପାର୍ଟି କରୁଥିଲା?
ମୋ କଥା ନ ଏଠି ସରକାର ଏବଂ ଭାରତୀୟ ଜନତା ପାର୍ଟିର ବୋଥ, କାରଣ ମ୍ୟାନିଫେଷ୍ଟୋ ଆମର, ମ୍ୟାନିଫେଷ୍ଟୋ ବିଜେପିର,
ପ୍ରଥମ ପ୍ରଶ୍ନ। ବୋଥ କେମିତି? ଦଳ ଅଲଗା, ସରକାରୀ ଅଲଗା।
ବିଜେ ଓକେ ଓକେ ଓକେ, ହଁ ହଁ।
ମ୍ୟାନିଫେଷ୍ଟୋଟା ବିଜେପିର।
ସରକାର ତାଙ୍କର ପ୍ରୋଗ୍ରେସ ରିପୋର୍ଟ ଦଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରେସ ରିପୋର୍ଟ ଦଉଥିଲେ।
ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ। ଭାରତୀୟ ଜନତା ପାର୍ଟିର ଯୋଉ ମ୍ୟାନିଫେଷ୍ଟୋକୁ ତାକୁ ସେ କରିପାରିବେ,
ଦର ସରକାରୀ ଲୋଗୋରେ ବସି ନଥାନ୍ତେ ଆଜ୍ଞା, ନା କରିପାରିବେ ନାହିଁ।
ଓ ସାର୍ଙ୍କର କହିବା କଥା, ଯଦି ସଂକଳ୍ପ ପତ୍ରକୁ ନେଇକି ହିସାବ ରଖାଯାଉଥିଲା ସେଥିପାଇଁ
କରିପାରିବେ, କରିପାରିବେ, ପଚାରିକି ବୁଝିବେ। ଏକଦମ ସଂକଳ୍ପ କରାଯାଉଥିଲା ଏଠି
ହଁ ଯେ, ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି ପାର୍ଟି ଅଫିସରେ କରିଥାନ୍ତା।
ବସିଥିଲେ। ଓକେ, କିନ୍ତୁ ବଡ଼ କଥା ଇଏ ହଁ, ଇଏ ପ୍ରଶ୍ନ ଇପ୍ସିତାଙ୍କର ଏବଂ ବିଜେଡିର ଯେ ସରକାରୀ କାର୍ଯ୍ୟକ୍ରମରେ କାହିଁକି ସେ ବସିଲେ।
ନାଇଁ
ଆଉ ଗୋଟେ କଥା ଇପ୍ସିତା, ସରକାର କ'ଣ ମାନେ ଏ ବର୍ଷକ ଭିତରେ କୌଣସି ଗୋଟିଏ ଉପଲବ୍ଧି କରିନାହାନ୍ତି ଯାହାକୁ ନେଇ ଆପଣ କରିବେ ଗୋଟିଏ ବି?
ମୁଁ ଭାଇ ଆପଣଙ୍କୁ ଗଣେଇଲି ଉପଲବ୍ଧି, ଆପଣ ମତେ ଗଣାନ୍ତୁ ଉପଲବ୍ଧି। କେବଳ 24 ବର୍ଷର ସରକାରକୁ ଏମାନେ ଆଙ୍ଗୁଠି ଦେଖେଇବେ। ଉପଲବ୍ଧି ଯଦି ଏମାନେ ଆୟୁଷ୍ମାନ ଯୋଜନାକୁ ନେଇକି କହିଥାଇ ପାରନ୍ତି, ତାହେଲେ ଆପଣ ଯାଆନ୍ତୁ ହସ୍ପିଟାଲକୁ,
800 ଟଙ୍କା, 800 ଟଙ୍କା ଅଧିକ ଦେଲେ, 3100 ଟଙ୍କା ଦେଲେ ଚାଷୀଙ୍କୁ।
ଆୟୁଷ୍ମାନ, ମୁଁ କହୁଛି, ମୁଁ ବି ଯିବି, ମୁଁ ଚାଷୀଙ୍କ କଥା ଯିବି।
ହଁ
ଆୟୁଷ୍ମାନ ଯୋଜନାରେ କୋଉଭଳି ଭାବରେ ରୋଗୀ ହନ୍ତସନ୍ତ ହଉଛନ୍ତି, ଓଟିପି ପାଇଁ ଆଜି ଶ୍ମଶାନ ପାଲଟୁଛି, ଲୋକ ଯାଉଛନ୍ତି, ପରିବାର କାନ୍ଦୁଛି, ବନ୍ଧା ପକଉଛି ସୁନା ଗହଣା, ଯୋଉଥିପାଇଁ ବିଏସକେୱାଇ ନବୀନ ବାବୁ କରିଥିଲେ, ଏମାନେ ତାଙ୍କର ନିଜ କ୍ରେଡିଟ ନେବା ପାଇଁ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କଲେ।
ନାଇଁ ନାଇଁ, ମୁଁ ଗୋଟେ ଚ୍ୟାଲେଞ୍ଜ ଦଉଛି,
ସାର୍, ହଁ
ଦ୍ୱିତୀୟ
ଗୋଟିଏ
ସାର୍,
ଆଜ୍ଞା ମୁଁ କହିବି, ସରକାରୀ ଏଇଠି ଯାଆନ୍ତୁ, ବେସରକାରୀ ବଡ ବଡ ହସ୍ପିଟାଲ ମାନଙ୍କରେ ଆଜ୍ଞା, ମୁଁ ନାଁ ଧରିବାକୁ ଚାହୁଁନି, ବଡ ବଡ ହସ୍ପିଟାଲ ମାନଙ୍କରେ 10 10ଟା ଓଟିପି ଆସୁଛି ବୋଲି ରୋଗୀ ଆଜ୍ଞା ଏଠି ଆପଣଙ୍କ ଟିଭି ଦେଖେଇଛି, ଆପଣଙ୍କ ଟିଭି ଦେଖେଇଛି ଆଜ୍ଞା।
ହସ୍ପିଟାଲକୁ ଚାଲନ୍ତୁ ଦେଖିବା। ଚାଲନ୍ତୁ, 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 ଏବେ ଚାଲନ୍ତୁ। ଜମା ସେ କଥା କୁହନ୍ତୁ। ମୋଟେ ନ ମୋଟେ ମୋଟେ
ଆମ୍ବୁଲାନ୍ସ କଥା ନିଅନ୍ତୁ, ବର୍ଷାରେ ପାଣି ଗଳୁଛି ଆମ୍ବୁଲାନ୍ସ ଭିତରେ ଆଜ୍ଞା, ରୋଗୀ ଯିବା ପାଇଁ ଆମ୍ବୁଲାନ୍ସର ରିପେୟାର ନୁହେଁ, 5 ବର୍ଷ ସରିଲା ପରେ 2024ରୁ 2025 ମସିହାରେ କାହିଁକି ଏଇଟା ରିନ୍ୟୁ କରାହେଇନି?
ତାହେଲେ କ'ଣ ଆମ୍ବୁଲାନ୍ସଟା ରିପେୟାର ଗୋଟେ ଦିନ ହେଇଗଲା?
ଆମ୍ବୁଲାନ୍ସ ମରାମତି କାର୍ଯ୍ୟ କାହିଁକି ହେଇନି? ସରକାର ଉତ୍ସବରେ 100 କୋଟି ଟଙ୍କା ଖର୍ଚ୍ଚ କରିବେ, ସରକାର 10 ଦିନିଆ ଉତ୍ସବ କରିବେ କିଛି ନଥାଇକି, ସକ୍ସେସ ଷ୍ଟୋରି ଜିରୋ, କିନ୍ତୁ ରୋଗୀଙ୍କ ପାଇଁ ଏଠି ଦରଦ ଜିରୋ।
ହୁଁ ହୁଁ ହୁଁ
ଆପଣ ଚାଷୀଙ୍କ କଥା କହିଲେ, ଠିକ ଅଛି।
ହୁଁ ହୁଁ
ଆପଣ ଇନପୁଟ ସବସିଡି 800 ଟଙ୍କା ଦେଲେ, ଆପଣ ଇନପୁଟ ସବସିଡି 800 ଟଙ୍କା ଦେଇକି 12 କେଜି କଟନୀ ଛଟନୀ କରିବା ମାନେ କ'ଣ? ମିଲର ଆପଣ ଆସିଲେ କହିଲେ କଟନୀ ଛଟନୀ ବନ୍ଦ ହେଇଯିବ। ଆପଣଙ୍କ ଦଳର, ଆପଣଙ୍କ ସରକାର ମନ୍ତ୍ରୀ ଆସି କହୁଛନ୍ତି କଟନୀ ଛଟନୀ ଏବେ ବି ଚାଲିଛି, ନିଜେ ମାନିଛନ୍ତି ଆପଣ। ଦ୍ୱିତୀୟ କଥା, ମିଲରଙ୍କର ମନମାନି ମାନେ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଚାଲିଛି। ମଣ୍ଡି ବ୍ୟବସ୍ଥା ଚାଷୀମାନଙ୍କୁ ନିଅନ୍ତୁ, ଚାଷୀ ଆଜି ଆତ୍ମହତ୍ୟା ବି କରୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଆଜି ଆପଣ ଯୋଉ ଇନପୁଟ ସବସିଡି କଥା କହୁଛନ୍ତି, ସେ ଯଦି ଆମେ ପ୍ରାଇସ୍ ଟାଇମ୍ ଦେଖିବା, ପ୍ରାଇସ୍ ହାଇକ୍ ସିଚୁଏସନ୍ ଦେଖିବା, input subsidy is not sufficient. ଦ୍ୱିତୀୟ କଥା, ଆପଣ ପ୍ରଶ୍ନ କରିବେ ନବୀନ ବାବୁ 100 ଟଙ୍କା କହିଥିଲେ। ନବୀନ ବାବୁ ଯେତେବେଳେ 100 ଟଙ୍କା ସୋହଲାରେ କହିଥିଲେ, ତା ଉତ୍ତର ବି ମୁଁ ରଖିବାକୁ ଚାହୁଁଛି। ଏଇ ସରକାର କେନ୍ଦ୍ରରେ ଥିଲାବେଳେ ଏଫସିଆଇ ଜରିଆରେ ଚିଠି ଏମାନେ କଲେ, ଏମାନେ ବ୍ଲାକମେଲ କଲେ, ଯଦି ଆପଣ 100 ଟଙ୍କା ଏକ୍ସଟ୍ରା ଦଉଛନ୍ତି ତାହେଲେ ଆମେ ଆପଣଙ୍କର ଚାଉଳ ଉଠେଇବୁ ନାହିଁ।
ହୁଁ
ଏ ସରକାରଙ୍କୁ ମୋର ପ୍ରଶ୍ନ ଆଜ୍ଞା,
ଏମିତି କରିଥିବେ
କୋଉ ଚିଠି ଦେଖାନ୍ତୁ?
ହଁ, ୟେସ୍, ଏ ଚିଠି ଅଛି, ଏ ଚିଠି ଅଛି ଆଜ୍ଞା, ଯାଇକି ଶସ୍ତା ଲୋକପ୍ରିୟତା ନାହିଁ, ଆପଣ ଚିଠି ଯାଇ ଦେଖିବେ ଆଜ୍ଞା।
ଚିଠି ଏଗୁଡ଼ା ଗୋଟେ ଶସ୍ତା ଲୋକପ୍ରିୟତାର କଥା କୁହନ୍ତୁ। ମୋଟେ ମିଛ, ମିଛ କାହିଁକି କହିବ? କେନ୍ଦ୍ର ସରକାରଙ୍କର କହିବାର ଅଧିକାର ନାହିଁ।
ଆପଣଙ୍କର କେନ୍ଦ୍ରରେ ଯାଇ ପଚାରନ୍ତୁ, କେନ୍ଦ୍ରରେ ଯାଇ ପଚାରନ୍ତୁ, ଏଫସିଆଇ
ଯେତେବେଳେ ଛତିଶଗଡ଼,
ଗୋଟେ ଗୋଟେ ହଁ ହଁ
ଚାଉଳ ନ ଉଠିବା କଥା ଆପଣଙ୍କୁ କହିଥିଲେ।
ଶୁଣନ୍ତୁ ଇପ୍ସିତା, ଛତିଶଗଡ଼ ସରକାର ଯେତେବେଳେ ଦେଲା, ସେତେବେଳେ କଂଗ୍ରେସ ସରକାର ଥିଲା, 500 ଟଙ୍କା ଇନପୁଟ ସବସିଡି ଦେଲା।
ହଁ ମ୍ୟାମ୍, ଟିକେ, ହଁ ହଁ ହଁ
କୋଉ ସରକାର ତାକୁ ବନ୍ଦ କରିଥିଲା? କୋଉ ଏଫସିଆଇ ବନ୍ଦ କରିଥିଲା? ନିଜର, ଶୁଣନ୍ତୁ, ନିଜର ଦୋଷକୁ
ହଁ ହଁ
ଚିଠି ଭାଇ ସରକାରଙ୍କ ପାଖରେ ଅଛି, ସରକାରୀ
ଘୋଡ଼େଇବା ପାଇଁ ଇଏ ଶବ୍ଦ କୁହନ୍ତୁ ନାହିଁ। ମୋଟେ ଏଇ
ନା ନା,
ଦସ୍ତାବିଜ ଅଛି, ଆପଣ ଯାଇକି ନିଜେ ଦେଖିପାରିବେ।
କଥା ଗୁଡ଼େ ମିଛ କହିକିରି, ମିଛ କହିଛନ୍ତି ବୋଲି ଲୋକ ଏ କଥା ବୁଝି ସାରିଛନ୍ତି, ଆଉ ଅଧିକ ଦରକାର ନାହିଁ।
ମିଛ ଭାଇ ଆମେ କହୁନୁ, ମିଛ ଭାଇ ଆମେ କହୁନୁ।
ମୁଁ ପୁରା କହିଲି, ଏଟା ଡାହା ମିଛ, ସବୁ ଯାକ ଉପଲବ୍ଧି।
ଆପଣଙ୍କର ଉପଲବ୍ଧି ଗୋଟେ ଗଣାନ୍ତୁ, ଉପଲବ୍ଧି ଗୋଟେ ଗଣାନ୍ତୁ ଆଜ୍ଞା।
ପୁରା କହିଲି, ଗୋଟେ ଅପାରଗତା ବ୍ୟବସ୍ଥା ଭିତରେ କେମିତି କହିବେ?
60 ବର୍ଷର ଅଧିକ ବୟସ୍କ ଲୋକମାନଙ୍କୁ 3000 ଭତ୍ତା ଦବା କଥା କହିଥିଲେ, ସେଇଟା କୁଆଡେ ଗଲା।
3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଉଛନ୍ତି।
80 ବର୍ଷର ଲୋକ କେତେ ଆଜ୍ଞା? ଲାଇଫ ସ୍ପାନ କେତେ ଲୋକଙ୍କର ଆପଣ କଲେ?
ତାପରେ ହବ।
ଆପଣ ଗୋଟେ ଗୋଟେ କରନ୍ତୁ, 80 ବର୍ଷରୁ ଅଧିକ କେତେ ଲୋକ ଅଛନ୍ତି ଆଉ ବୃଦ୍ଧ ଆଉ ବୃଦ୍ଧା ମାନେ ଯୋଉଭଳି ଭାବରେ ରାସ୍ତାରେ ଘୋଷାଡି ଘୋଷାଡି ହେଇକି ଯାଉଛନ୍ତି, ନଜିର ଆସୁଛି, ଭତ୍ତା ନବା ପାଇଁ।
ସରକାରୀ ବ୍ୟବସ୍ଥା ଅଛି। ଓ ଯୋଉଟା ବିଜୁ ଜନତା ଦଳ ସରକାର ଜମା ଯାଉନଥିଲେ, ତାଙ୍କୁ ହ୍ୱିଲଚେୟାର ଦିଆହେଇଥିଲା।
ଆପଣ ଦେଖୁଛନ୍ତି ଆଜ୍ଞା, ଆପଣ ପ୍ରମାଣ ଦିଅନ୍ତୁ। ଆପଣ ପ୍ରମାଣ ଦଉନାହାନ୍ତି, ପ୍ରୁଫ
ବିଜୁ ଜନତା ଦଳ ବେଳେ ହଉନଥିଲା।
ନା, ଗୋଟେ
ଦଉନାହାନ୍ତି, ପ୍ରୁଫ ଦଉନାହାନ୍ତି।
ବିଜୁ ଜନତା ବେଳେ ହଉନଥିଲା। କେତେ ଦେଇଛୁ
ବିଜେଡି
ପ୍ରତିଦିନ ବିଜୁ ଜନତା ଦଳ ସରକାର ପ୍ରତିଦିନ ଦି ଜଣ ଆଜ୍ଞା, ଆପଣ ସେଇ 8 କିଲୋମିଟର ଗୋଟେ ଶବ ଧରିକି କୋରାପୁଟ ମାଲକାନଗିରିରେ ଜଣେ 8 କିଲୋମିଟର ବୋହିଲେ, ତାଙ୍କୁ ଶବ ଦେବା ଗାଡି ମିଳିଲାନି।
ଦାନା ମାଟିଟା କଣ ଆମେ କରିଥିଲୁ? କାହିଁକି ରୋଡ ଡେଭଲପମେଣ୍ଟ, କାହିଁକି ରୋଡ ଡେଭଲପମେଣ୍ଟ ହେଇନି?
ଦାନା ମାଝୀଙ୍କ ସମୟରେ ଓଡିଶା ଉଠିଲା ପଡିଲା।
ନାଇଁ ନାଇଁ, କାହିଁକି ରୋଡ ଡେଭଲପମେଣ୍ଟ ହେଇନି?
ଏବେ କିନ୍ତୁ ଆପଣ ସରକାର ଅଛନ୍ତି, କଥା ଉଠେଇବେନି।
ମୁଁ ପଚାରୁଛି, ଏତେ ଲମ୍ବା ସରକାର ରହିକିରି କାହିଁକି ରୋଡ ଡେଭଲପମେଣ୍ଟ ହେଲାନି?
ଆରେ, ରୋଡ ଡେଭଲପମେଣ୍ଟ କଥା କି? ଆପଣ ଯାଆନ୍ତୁ ଗାଁକୁ, ଆପଣ କହିବେ ବର୍ଷେ ଭିତରେ ଖଣ୍ଡେ ଇଟା ପକେଇଛନ୍ତି ଗାଁରେ।
ଆଉ କଣ ଗୋଟିଏ କିଏ କହୁଛି ନାହିଁ?
କିଏ କହୁଛି ଆଜି ଆଜ୍ଞା ସିଟିଭିରେ?
କିଏ କହୁଛି? ନ ଦେଖିକିରି କାହିଁକି କହୁଛନ୍ତି?
ଆଜ୍ଞା, ଆପଣ ଖାଲି ଉତ୍ସବ, ଭାଷଣ, ଭୋଜନ ଆଜ୍ଞା, ଏତିକିରେ ସୀମିତ ଭାଇ।
ମୋଟେ ମୋଟେ ଶୁଣନ୍ତୁ, ଶୁଣନ୍ତୁ, ଔଷଧ ଖାଇଲେ ଲାଭ ଅଛି।
ବିଲକୁଲ ବିଲକୁଲ। ସାର୍, ଜ୍ଞାନଦେବ ବେଉରା, ବର୍ଷେ ଭିତରେ ବିଜେଡିର ମୁଖପାତ୍ର ତ ଅନେକ ଗୁଡ଼ିଏ ଅଭିଯୋଗ ଆଣୁଛନ୍ତି, କ'ଣ ହେଇଛି କ'ଣ ନାହିଁ। ଆପଣ ସାର୍ କୁହନ୍ତୁ ତ, ଗୋଟେ ଗଣେଇ ଦିଅନ୍ତୁ ଯେ ବର୍ଷେ ଭିତରେ ସରକାର କିଭଳି ଭାବେ ଆଗକୁ ବଢ଼ିଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ପ୍ରଥମ କଥା ହେଉଛି, ସରକାରଟା ହେଉଛି ପ୍ରୋ ପବ୍ଲିକ ସରକାର। ମୁଁ ଆପଣଙ୍କୁ କହିଦେଉଛି, ସରକାର କ'ଣ ଲୋକ ଜାଣିନଥିଲେ, ଏଇଟା ସତ୍ୟ, କିଏ ବୁଝନ୍ତୁ ନ ବୁଝନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କାହା ସାଙ୍ଗରେ ଭେଟନ୍ତି, କଥା ହୁଅନ୍ତି, ମୁଁ ଜାଣିନାହିଁ। ମୁଁ ବି ପଲିଟିକାଲ ଲାଇନ୍ ଲୋକ, ମୁଁ ବି ପାର୍ଲାମେଣ୍ଟ ଲଢ଼ୁଥିଲି, ବିଧାନସଭା ଲଢ଼ୁଥିଲି, ମୁଁ ବି ଅର୍ବାନ ବ୍ୟାଙ୍କର ଚେୟାରମ୍ୟାନ୍ ଥିଲି, ଆମେ ଆଲାଇନ୍ସ ସରକାରରେ ମଧ୍ୟ ପାୱାରରେ ଥିଲୁ, ସେଥିରେ କିଛି ନାହିଁ। କିନ୍ତୁ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁ ଚାଲିଥିଲା। ଆଜି ସାଧାରଣ ଲୋକ ପାଖରେ ଗୋଟେ ସ୍ୱର ଆସିଛି। ମୁଁ ଏକଥା ମଧ୍ୟ ସତ୍ୟ କଥା କହୁଛି ଯେ ଲୋକଙ୍କର ଆମ ପ୍ରତି ବହୁତ ଏକ୍ସପେକ୍ଟେସନ୍ ଅଛି, ବହୁତ କିଛି ଆଶା ମଧ୍ୟ ଅଛି।
ବିଲକୁଲ ବିଲକୁଲ।
କାରଣ ଏକରେ ହେଉଛି ସାଧାରଣ ଲୋକ, ମୁଁ ଗତକାଲି କହୁଛି, ଚାହୁଁଛି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୋ ଜିଲ୍ଲା କେନ୍ଦ୍ରାପଡ଼ା ଗଲେ।
ହଁ ଆଜ୍ଞା।
ଆମର ମାନ୍ୟବର କଲେକ୍ଟର ଏବଂ SP କହିଲେ 7 ଜଣ 8 ଜଣ ମାତ୍ର ଯାଇପାରିବେ ମୁଖ୍ୟମନ୍ତ୍ରୀକି ରିସିଭ୍ କରିବା ପାଇଁ ହେଲିପ୍ୟାଡ଼କୁ। କିନ୍ତୁ ସେଇଠି ଆମର ଯୁକ୍ତି ଥିଲା ଯେ ଆମର ଅନେକ ଲୋକ ଯିବେ। ଯଦି ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ସାଧାରଣ ଲୋକଙ୍କ ପାଖରେ ଆଲାଉ ନାହିଁ। କିନ୍ତୁ ଆପଣମାନେ, ଆପଣ ଟିଭିରେ ଦେଖିଛନ୍ତି, ସବୁ ଟିଭିରେ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ବାସ୍ ଆମମାନଙ୍କ ସାଙ୍ଗରେ ମିଶିଲେ, ତାପରେ ସେ ଗଲେ ଗାର୍ଡ଼ ଅଫ୍ ଅନର ନେବା ପାଇଁ।
ଏଇଟା ଗୋଟେ ଟ୍ୟାଗ ହେଇଯାଇଛି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ତେଣୁ ଏଥିରେ କିଛି କହିବାର ନାହିଁ। କାରଣ ଯଦି ଆମେ କହିବା, ମୁଁ ମୋହନ ମାଝୀଙ୍କ ପଛରେ କୌଣସି ବାପାର ପରିଚୟ ସୃଷ୍ଟି କରିପାରିବି ନାହିଁ। କାରଣ ମୁଁ ନିଜେ ଦେଖିଛି କେମିତି ସେ 2000 ସେ ନିର୍ବାଚନ ଲଢ଼ିଛନ୍ତି, ଜଣେ ସରପଞ୍ଚ ଥାଇକି ନିର୍ବାଚନ ଲଢ଼ିଛନ୍ତି। ଆଜି ସେଇ ସଂଘର୍ଷରେ ଆମେ ଆସିଛୁ। ଅନ୍ୟମାନେ ଆମକୁ ସମାଲୋଚନା କରିବାଟା ସ୍ୱାଭାବିକ, ଆମେ ସମାଲୋଚନା ସ୍ୱୀକାର ମଧ୍ୟ କରୁଛୁ। କାରଣ ମଧୁବାବୁ କହିଥିଲେ 100 ବର୍ଷ ତଳେ, ବିନା ମାଛରେ ପୋଖରୀ ଥାଇପାରେ, କିନ୍ତୁ ବିନା ସମାଲୋଚନାରେ ମଣିଷ ନାହାନ୍ତି।
ଆଜ୍ଞା।
ମୋର କହିବା କଥା ଅଛି, ସାନ ଭଉଣୀ ଯେଉଁ କଥା ଇପ୍ସିତା ବାରମ୍ବାର କହୁଛନ୍ତି ଡେଭଲପମେଣ୍ଟ କଥା, ଡେଭଲପମେଣ୍ଟ ଗୋଟେ ଲମ୍ବା ସମୟ ସୁଯୋଗ ଦିଆଯାଇଥିଲା ଯେ ମୁଁ ଭାବୁଛି ଆଜି ଓଡ଼ିଶାରେ ଦରିଦ୍ର, ଓଡ଼ିଶାରେ ବେରୋଜଗାରୀ, ଓଡ଼ିଶାରେ ଆମ୍ବୁଲାନ୍ସ, ଇଏ କଥା ଉଠିବାର ଆବଶ୍ୟକ ନାହିଁ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଉଠିବାର ନଥିଲା।
ଆଜ୍ଞା।
ଗୋଟେ ଲମ୍ବା ସରକାର, ଗୋଟେ 24 ବର୍ଷ, ମୋର ଯେତିକି ଧାରଣା ଅଛି ଯେ ଆଉ ବୋଧେ ଆଗାମୀ 50 ବର୍ଷ ଭିତରେ କି 100 ବର୍ଷ ଭିତରେ ଓଡ଼ିଶାରେ ଏଭଳି ଗୋଟେ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ କେହି ନ ଆସିପାରନ୍ତି, ସେ ବିଶ୍ୱାସ ମୋର ଆସିବାର ନାହିଁ।
ବିଲକୁଲ।
କାରଣ ଏତେ ସହଜ ନାହିଁ, ଆଜିର କମ୍ପିଟିସନ୍ ଯୁଗରେ ଏତେ ସହଜ ନୁହେଁ। ତେଣୁ ଯେତେବେଳେ ଲମ୍ବା ସମୟର ସୁଯୋଗ ଥିଲା ଏବଂ ସେ ସୁଯୋଗକୁ ସେ ବ୍ୟବହାର କରିକି ଏଭଳି କରିଦେଇଥାନ୍ତେ, ଆଜି ବୋଧେ ଓଡ଼ିଶାର ଲୋକ ଏ ବିଷୟରେ ଚିନ୍ତା କରି ନଥାନ୍ତେ।
ନଥାନ୍ତେ।
ଆଜି ସୁଭଦ୍ରାର ଆବଶ୍ୟକ ପଡ଼ିନଥାନ୍ତା, ଆଜି ଇନପୁଟ୍ ସବସିଡି ଆବଶ୍ୟକ ପଡ଼ିନଥାନ୍ତା, ଆଜି PM କିଷାନ ପର୍ଯ୍ୟାପ୍ତ ବହୁତ କିଛି।
ଓକେ। ମାନେ 24 ବର୍ଷ ସାର୍ ପର୍ଯ୍ୟାପ୍ତ ସମୟ।
ଆଜି ଦେଖନ୍ତୁ, ଯଦି ମୁଁ ଆମେରିକାରେ କହିବି, ଆମେରିକା ଲୋକ ଚାଉଳ ମାଗୁଛନ୍ତି, ଏଇଟା ଭୁଲ ଜିନିଷ, କାରଣ ଗୋଟେ ଡେଭଲପ୍ ଷ୍ଟେଟ୍ ହେଇଯାଇଛି। ତେଣୁ ଡେଭଲପିଂ ବ୍ୟବସ୍ଥାରେ, ତେଣୁ ଆଜି ବି ଯଦି ଆମେ କହୁଛେ ଆମ ପାଖରେ ବେକାରୀ ଅଛି, ଆମ ପାଖରେ ବେରୋଜଗାରୀ ଅଛି, ଆମ ପାଖରେ ଜଳସେଚନ ପାଇଁ ସମସ୍ୟା ଅଛି, ଆମ ପାଇଁ କୃଷି ପାଇଁ ସମସ୍ୟା ଅଛି, ଇଏ ସମସ୍ୟାର କାରଣ କ'ଣ? ଇଏ ଲମ୍ବା ସମୟ ଭିତରେ ଗୋଟେ କଥା ଇପ୍ସିତା କହୁଛନ୍ତି ଯେ ଫଳକ ଠିକ୍ ଅଛି, ମୁଁ କହିବି ଗୋଟେ ମେଡ଼ିକାଲ କଲେଜ ଇଏ ତ ରାତାରାତି ହେଇଯିବନି, ଆଜି ଡିକ୍ଲେୟାର କଲେ କାଲି ହେଇପାରେ।
ନା
ଧରନ୍ତୁ 3 ଦିନ ତଳେ ଫୁଲବାଣୀର ମେଡ଼ିକାଲ କଲେଜକୁ ଉଦ୍ଘାଟନ କଲେ, ଫୁଲବାଣୀ ମେଡ଼ିକାଲ କଲେଜ ଭିତ୍ତିପ୍ରସ୍ତର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପକାଇଥିଲେ, ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଆଜି ମୋହନ ମାଝୀ ଯାହା କରିକି ଯିବେ, ଭିତ୍ତିପ୍ରସ୍ତର ଦେଇଯିବେ, କାଲି ହୁଏତ ଉଦ୍ଘାଟନ ଆଉ କିଏ କରିପାରେ, କିନ୍ତୁ ଭାରତ ଓଡ଼ିଶାର ନୁହେଁ, ଭାରତ ଏଇଟା ଗୋଟେ Continuous process, ୟା ଦେହରେ କହିବା ନାହିଁ।
ବିଲକୁଲ। Sir, it's a continue process. ବିଲକୁଲ।
ମୁଁ ଗୋଟେ ଛୋଟିଆ କଥା କହୁଛି, କାଲି ଆମର ମାନବର ମୁଖ୍ୟମନ୍ତ୍ରୀ ମୁଁ କହୁଥିଲି, 1990-91 ମସିହାରେ ମୁଁ ନିଜେ ଗୋଟେ କେନାଲର ସର୍ଭେ କରିଥିଲି, ମନୋଜ ବାବୁ ଆପଣଙ୍କ ଅଞ୍ଚଳକୁ ପାଣି ଯିବା ପାଇଁ ମହାନଦୀ ଚିତ୍ରୋତ୍ପଳ ଆଇଲାଣ୍ଡ ଇରିଗେସନ୍ ପ୍ରୋଜେକ୍ଟ।
ଆଜ୍ଞା।
ସେତେବେଳେ ପୂର୍ବତନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ବିଜୁବାବୁଙ୍କ ସମୟରେ ବିଜୟ ମହାପାତ୍ର ଥିଲେ ଆପଣଙ୍କ ଅଞ୍ଚଳର ନେତା।
ବିଲକୁଲ।
ସେ କେନାଲରୁ ପାଣି ନେବେ, କେନ୍ଦ୍ରାପଡ଼ା କେନାଲରୁ ଏବଂ ତାଳଦଣ୍ଡା କେନାଲରୁ ପାଣି ଆସିବ, ପାଟକୁରାର ବିସ୍ତୀର୍ଣ୍ଣ ଅଞ୍ଚଳ ଭିତରୁ ପାଣି ଯିବ। କିନ୍ତୁ କେନାଲ ପାଇଁ ସେତେବେଳେ 108 କୋଟି ଟଙ୍କାର ବଜେଟ୍ ଥିଲା, କିନ୍ତୁ ଆଜି ବଢ଼ି ବଢ଼ି ବଜେଟ୍ ଆସିକରି 2000 କୋଟି ହେଲାଣି, କିନ୍ତୁ ଆମେ କେନାଲ ସାରିପାରିନେ। ଯେତେବେଳେ ରିଭ୍ୟୁର କଥା ଉଠିଲା, ସେଇଠି ମୁଁ ବୁଝେଇଦେଲି ଟେକ୍ନିକାଲି। ଧରନ୍ତୁ ଆପଣ 3 କିଲୋମିଟର କେନାଲ ଖୋଳି ନେଲେ, କିନ୍ତୁ ମାତ୍ର 30 ମିଟର ପାଇଁ ଗୋଟେ ହାଇକୋର୍ଟରେ କେସ୍ ରହିଗଲା, ସବଜୁଡ଼ିସ୍ ରହିଗଲା, ତେଣୁ ପାଣିଟା ସେଠି ବ୍ଲକ୍ ହେଇଗଲା, କେନାଲ ଖୋଳା ହେଇଗଲା। ଅଫିସର ମାନେ କହୁଛନ୍ତି 80% ଆମେ କେନାଲ ଖୋଳି ଦେଇଛୁ, କିନ୍ତୁ 8 ଜଣ ଲୋକ ପାଣି ପାଇନାହାନ୍ତି। ଯେପର୍ଯ୍ୟନ୍ତ କଣ୍ଟିନ୍ୟୁଟି ନହେଲା, କନେକ୍ଟିଭିଟି ନ ହେବ, ତାର କିଛି ମୂଲ୍ୟ ନାହିଁ। ତେଣୁ ବର୍ତ୍ତମାନ ପ୍ରୋସେସିଂ ହେଉଛି କଣ୍ଟିନ୍ୟୁସ୍ ପ୍ରୋସେସ୍। ଆଜି କ'ଣ ଆମେ ଡାକ୍ତର ପୋଷ୍ଟିଂ କରିଦେବୁ? ଆଜି କ'ଣ ଆମେ ଶିକ୍ଷକ ପୋଷ୍ଟିଂ କରିଦେବୁ?
ବିଲକୁଲ।
ମୋ କଥା ବୁଝନ୍ତୁ।
ହଁ, ନିଶ୍ଚିତ, ଏଇଟା ବି ଜେନ୍ୟୁନ୍ କଥା ଯେ ବର୍ଷକ ଭିତରେ ତ ଏସବୁ କାମ ହେଇଯିବ ନାହିଁ।
ଆମେ ଯଦି କହିବୁ ଆମେ ଯଦି କହିବୁ 20,000 ଶିକ୍ଷକ ଆମେ ପୋଷ୍ଟିଂ କରିଦେଲୁ, କ'ଣ ତାକୁ ଆମେ ବିଡି ସିଟି ପାଠ ପଢ଼େଇଦେଲୁ?
ବିଲକୁଲ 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 ନା।
ନାଇଁ। ତେଣୁ ମନ କଥା ହେଉଛି, ଗୋଟେ ଭାବନା ହେଉଛି ଯେ ଆମେ ସେଠି ଯେଉଁ ବ୍ଲକେଜ୍ ଥିଲା କାହିଁକି କରାଯାଉନଥିଲା, କାହିଁକି ଆମେ କହୁନୁ ନୂଆ ପୋଷ୍ଟ ଆମେ କ୍ରିଏଟ୍ କରୁଛୁ।
ହେଇପାରୁନଥିଲା, ଆଜ୍ଞା। ଆସୁଛି।
ଓଡ଼ିଶାରେ 1.5 ଲକ୍ଷ ବର୍ତ୍ତମାନ ଏକ୍ଜିଷ୍ଟିଂ ଭାକାନ୍ସି ଅଛି। ଏକ୍ଜିଷ୍ଟିଂ ଭାକାନ୍ସି ଆପଣ ଯୋଉଠିକି ଯିବେ, 2 3ଟା ଡିପାର୍ଟମେଣ୍ଟରେ ଜଣେ ଅଫିସର ଅଛନ୍ତି, 5ଟା 3ଟା ସେକ୍ସନରେ ଦେଖିବେ ଜଣେ ଜେଇ ଅଛନ୍ତି, ଜଣେ ଆସିଷ୍ଟାଣ୍ଟ ଅଛନ୍ତି। କାହିଁକି ହେଇଛି? ତା ମାନେ ଯେତିକି ଭ୍ୟାକାନ୍ସି ହେଲା, ଇଏ 24 ବର୍ଷ ଭିତରେ ଯେତିକି ଭ୍ୟାକାନ୍ସି ହେଲା, ଯଦି ଭ୍ୟାକାନ୍ସି ଫିଲ୍ଅପ୍ ହେଇଥାନ୍ତା, ତାହେଲେ ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ମୁଁ ଗୋଟେ ଜାଗାରୁ ଆସିଲି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଜଣେ ବହି ଲେଖିଛନ୍ତି, ତାଙ୍କର ଉପରେ ସେ ବିଷୟ ଆଲୋଚନା ଚାଲିଥିଲା।
ମାନେ ବର୍ଷକ ଭିତରେ 28,000।
ସେଠି ଜଣେ ଆମର ପ୍ରାଧ୍ୟାପକ, ଜଣେ ରିଟାୟାର୍ଡ ପ୍ରାଧ୍ୟାପକ କହିଲେ ଯେ ଯେତେବେଳେ ସିଏ 40 ବର୍ଷ ତଳେ ଫୁଲବାଣୀ କଲେଜରେ ଥିଲେ, ସେତେବେଳେ 6 ଜଣ ଆପ୍ରୁଭ ମାନେ ସେଠି ଅଧ୍ୟାପକ ଥିଲେ ସେଇ ଡିପାର୍ଟମେଣ୍ଟ। ସିଏ ଏବେ ଗେଷ୍ଟ ହେଇ ଯାଇଥିଲେ, ସେଠି ମାତ୍ର ଜଣେ ଆପ୍ରୁଭ ଅଧ୍ୟାପକ ଅଛନ୍ତି, ଆଉ ସବୁ ହେଉଛନ୍ତି ଗେଷ୍ଟ ଫାକଲ୍ଟି। ମୋର କହିବା କଥା ଅଛି, ଏଥିରେ କ'ଣ ଆମେ ଶିକ୍ଷାରେ ଉନ୍ନତି କରିଛେ? ଧରନ୍ତୁ ଆମେ ଆଜି ମୁଖ୍ୟମନ୍ତ୍ରୀ ଗୋଟେ କହିଲେ ଯେ ଆମେ ସ୍ମାର୍ଟ ସ୍କୁଲ କଥା କହିଲେ, ସ୍ମାର୍ଟ ସ୍କୁଲର କନସେପ୍ଟ କିଛି ଖରାପ ନୁହେଁ, ମୁଁ ମଧ୍ୟ ତାକୁ ଆକ୍ସେପ୍ଟ କରୁଛି। ଆମେ ମଧ୍ୟ ଗାଁ ସ୍କୁଲରେ ପାଠ ପଢ଼ିକି ଆସିଛୁ। କିନ୍ତୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଟା ଯେତେବେଳେ ଗାଁ ସ୍କୁଲରେ ପଢ଼ୁଛି, ବର୍ତ୍ତମାନ ହିସାବ କରୁଛି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 67% ପିଲା ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନାହାନ୍ତି।
ବିଲକୁଲ, ମାନେ ବ୍ୟବସ୍ଥା ଏମିତି ଅଛି।
ଆମର କାହିଁକି?
ସାର୍, ଟିକେ
ନାଇଁ, ଗୋଟେ ସେକେଣ୍ଡ ଛାଡ଼ି ଦଉଛି। ଶିକ୍ଷକ ନାହାନ୍ତି ପାଠ ପଢ଼ିବା ପାଇଁ, ସ୍କିଲ୍ ଶିକ୍ଷକ ନାହାନ୍ତି ବା ଶିକ୍ଷକ ନାହାନ୍ତି। 30:1, 30 ପିଲା ଜଣେ ଶିକ୍ଷକ ରହିବେ। ଏବେ ଆମର ଦେଖନ୍ତୁ, ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଶିକ୍ଷକ ଥିଲେ, ଏବେ ନୂଆ ପୋଷ୍ଟିଂ ଦିଆଯାଉଛି, ତେଣୁ ସେ ରାତାରାତି ସ୍କିଲ୍ଡ ହେଇଯିବନି। ଗୋଟେ ଶିକ୍ଷକତା ବ୍ୟବସ୍ଥା ତେଣୁ ଆମେ ହରଣ ଗୁଣ ନ ଜାଣିଥିବା ପିଲାଙ୍କୁ ସ୍ମାର୍ଟ ସ୍କୁଲ ଆଣିଲେ ସେ କ'ଣ ଜାଣିବେ?
ବିଲକୁଲ, ଇପ୍ସିତା,
ପ୍ରଶ୍ନ ରଖିଲେ, ସମୟ କମ। ପ୍ରଥମ କଥା କହିବି, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଜଣେ ସରକାରକୁ ଆସିଲା, ତାକୁ ଆମ୍ବୁଲାନ୍ସର ରିନ୍ୟୁ କରିବାଟା ଜରୁରୀ ଥିଲା ନା ବିଲ୍ଡିଂର ରଙ୍ଗ ପରିବର୍ତ୍ତନ କରିବାଟା ଜରୁରୀ ଥିଲା? ଦ୍ୱିତୀୟ କଥା, ଯେତେବେଳେ କହୁଛନ୍ତି 24 ବର୍ଷର ସରକାର କିଛି କରିନି, 24 ବର୍ଷ ସରକାର କିଛି କରିନି, ଗରିବ ହେଇଯାଇଛି ରାଜ୍ୟ, ତାହେଲେ 10 ବର୍ଷ ଯୋଉ ସରକାର କେନ୍ଦ୍ରରେ ଆସିଛି, ଆଜି କ'ଣ ପାଇଁ ରାସନ ଭୁକ୍ତ ରାସନଧାରୀଙ୍କର ସଂଖ୍ୟା 80 କୋଟିକୁ ବୃଦ୍ଧି ପାଇଛି? ଦ୍ୱିତୀୟ ପ୍ରଶ୍ନ। ତୃତୀୟ କଥା, 24 ବର୍ଷରେ ଯଦି କିଛି ହେଇନି, ପୂର୍ବ କଥା ଛାଡ଼ନ୍ତୁ, ଗୋଟିଏ ବର୍ଷ ଭିତରେ କେନ୍ଦ୍ର ସରକାର 12ଟି ରିପୋର୍ଟରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ବିତ୍ତୀୟ ଶୃଙ୍ଖଳାକୁ ନିଅନ୍ତୁ, ମହିଳା ସଶକ୍ତିକରଣ ନିଅନ୍ତୁ ଏବଂ ଦ୍ୱିତୀୟ ଟିକେ ଭାଇ, ଏତେ ସମୟ ଦେଲେ, ଏ ସମସ୍ତ ରିପୋର୍ଟ ଆଜି ତ ଏ ବର୍ଷର ସରକାର କରିନି, ନବୀନ ବାବୁ କରିଛନ୍ତି। ତୃତୀୟ କଥା ଏଜୁକେସନ, ଯଦି ଏ ସରକାର ଶିକ୍ଷା ପାଇଁ ଏତେ ସିନସିୟର ଥାନ୍ତା, ଶିକ୍ଷା ବଜେଟ ଓଡ଼ିଶା ପାଇଁ କମେଇ ନଥାନ୍ତେ।
ବିଲକୁଲ ବିଲକୁଲ ଇପ୍ସିତା, କ୍ଷମା କରିବେ, ଆ ଭିତରେ ସମୟ ସରିଯାଉଛି।
ଏଜୁକେସନ। ଚତୁର୍ଥ ଖାଲି ଗୋଟେ ଖାଲି ଗୋଟିଏ ଲାଇନ। ଯୋଉ ଚାକିରି କଥା କହିଲେ, ସରକାର ସିନା କଣ୍ଟିନ୍ୟୁଅସ୍ ପ୍ରୋସେସ, ମତେ ସସାହସ ଅଛି ମୋହନ ବାବୁଙ୍କର ଜଣେ ମାତ୍ର ମନ୍ତ୍ରୀ ସମ୍ମୁଖକୁ ଆସି କୁହନ୍ତୁ, ବର୍ଷେ ଭିତରେ କୋଉ ଗୋଟେ ଚାକିରିର ନୋଟିଫିକେସନ ନିଜେ କରିଛନ୍ତି? ନବୀନ ବାବୁ ଯାହା କରିଥିଲେ ଏମାନେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି।
ବହୁତ ବହୁତ ଧନ୍ୟବାଦ ଇପ୍ସିତା ଏବଂ ଜ୍ଞାନଦେବ ବେଉରା ଆଜି ଆଲୋଚନାରେ ଭାଗ ନେଇଥିବାରୁ।
କେବଳ ନବୀନ ବାବୁଙ୍କ ବହିରେ ବିଜେପି
ବର୍ତ୍ତମାନ ସମୟ ହୋଇଛି, ଘମାସାନକୁ ଏଠି ରଖୁଛୁ। ନମସ୍କାର।